ମାଲକାନଗିରିରେ ବଢୁଛି କିଡନୀ ରୋଗୀଙ୍କ ସଂଖ୍ୟା। ଜିଲ୍ଲାର କାଲିମେଳା ବ୍ଲକ ନାଲାଙ୍ଗୁଣ୍ଠି ପଞ୍ଚାୟତର ତିନୋଟି ଗାଁ ଏମ୍ପିଭି 36, ଏମ୍ଭି 72 ଓ ଏମ୍ପିଭି 74ରେ ପରିସ୍ଥିତି ଅଧିକ ବିଗୁଡୁଛି। ଏହି ତିନୋଟି ଗାଁରେ କିଡନୀ ରୋଗୀଙ୍କ ସଂଖ୍ୟା ଏବେ 30ରୁ ଅଧିକ। ଗାଁର ହରେନ ପାଲ ଓ ଭବତୋଷ ତାଲୁକଦାର ଏହି ରୋଗର ଶିକାର ହୋଇ ଏବେ ଶଯ୍ୟାଶାୟୀ। ପ୍ରଥମେ ମାଲକାନଗିରି ଓ ପରେ ବିଶାଖାପାଟଣା ଓ ଭଦ୍ରାଞ୍ଚଳ ମେଡିକାଲକୁ ଯାଇଥିଲେ ଚିକିତ୍ସା ପାଇଁ। ପରୀକ୍ଷା ପରେ ଉଭୟ କିଡନୀ ଖରାପ ହୋଇଥିବା ଜଣାପଡ଼ିଥିଲା। ତେବେ କିଡନୀ ପ୍ରତିରୋପଣ ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ଥିବାରୁ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଏମାନେ। ଯଦି ସରକାରୀ ସାହାଯ୍ୟ ମିଳେ ତେବେ ହୁଏତ ଜୀବନ ବଞ୍ଚିପାରେ ବୋଲି ଆଶା କରିଛନ୍ତି।
ଆମର 4 ବର୍ଷ ଆଗରେ ଜ୍ୱର ହେଇଥିଲେ, ସେ ଜ୍ୱର ପାଇଁ ଗୋଟେ 2 ବର୍ଷ ଭୋଗିଲି। ତାରପରେ ନରମପୁର ଯାଇଥିଲି। ନରମପୁର ଗଲେ ସେ ଡାକ୍ତର ଦେଖିକରି ଚେକ୍ କରି କହିଲେ ଯେ ତୁମର କିଡ଼ନୀ ଡ୍ୟାମେଜ୍ ହେଇଯାଇଛି ପୁରା। 50-60 ହଜାର ଟଙ୍କା ଦେଲି। କହିଲା ଏ ଔଷଧ ଖାଅ, ଖାଇକରି ଦେଖ କେମିତି ହେବ। ମୁଁ ଆସିଲି, আর ଭଲ ହେଲା ନାହିଁ। ତାରପରେ ମାଲକାନଗିରି ওষুধ ଖାଇଲି, ତାପରେ ଭଦ୍ରାଚଳମ ওষুধ ଖାଇଲି, ଏବେ ମିଶା ଭଲ ହେଇନି ଆଜ୍ଞା। আমার ପିଲା ଛୁଆ କିଛି ନାହିଁ। ଏବେ ଯଦି ଆପଣ ଲୋକ ସାହାଯ୍ୟ କରି ସରକାର ଲୋକ ପାରବ, ନହେଲେ ଆମେ ବାঁଚିବି ନାହିଁ।
କେବଳ ହରେନ କି ଭବତୋଷ ନୁହନ୍ତି, ଏହି ଗାଁର 20ରୁ ଅଧିକ ଲୋକ ଏବେ କିଡନୀ ରୋଗରେ ଆକ୍ରାନ୍ତ। ଏମ୍ପିଭି 74 ଗାଁରେ ମଧ୍ୟ 3 ଜଣ ଏବେ ଏହି ରୋଗରେ ଆକ୍ରାନ୍ତ। ଗତ 3ରୁ 4 ବର୍ଷ ମଧ୍ୟରେ ଏହି ତିନୋଟି ଗାଁରେ 10 ଜଣ ପ୍ରାଣ ହରାଇଲେଣି ମାରାତ୍ମକ କିଡନୀ ରୋଗରେ।
আমার ପିଲାର କିଡନୀ ଖରାପ ହୋଇଥିଲା, ବହୁତ ଜାଗା ଦେଖାଇଲା, ସେ ଭଲ ହେଲା ନାହିଁ। ପଇସା ପତ୍ର ନାହିଁ, ପଇସା ପତ୍ର ଜିନିଷ ସେ ମରିଗଲା।
ଆମ ଗାଁରେ ବର୍ତ୍ତମାନ ଦର୍ଜନ ଖଣ୍ଡେ ଲୋକ ମରିଯାଇଛି କିଡ଼ନୀ ଖରାପ ହେଇକିରି। ଆହୁରି 20 ଜଣ ଖଣ୍ଡେ କିଡ଼ନୀ ଖରାପ ହେଇଛି। ପଇସା ପତ୍ର ପାଇଁ ଚିକିତ୍ସା କରିପାରୁନାହିଁ। ସବୁ ବାହାରେ ଯାଇ ଚିକିତ୍ସା କଲେ ଟିକେ ଭଲ ହେବ। ସରକାର ଟିକେ ସାହାଯ୍ୟ କଲେ ଭଲ ହେବ।
ତେବେ ଦୂଷିତ ଜଳ, ଅତ୍ୟଧିକ ମାତ୍ରାରେ ଔଷଧ ସେବନ ଓ ନିଶାଦ୍ରବ୍ୟ ବ୍ୟବହାର ଯୋଗୁଁ କିଡନୀ ଉପରେ ପ୍ରଭାବ ପଡୁଛି। ଆଉ ସଚେତନତା ଅଭାବରୁ ଅଧିକାଂଶ ରୋଗୀଙ୍କ ମୃତ୍ୟୁ ହେଉଥିବା କହିଛନ୍ତି ଡାକ୍ତର।
ଦୂଷିତ ପାଣି ଆଉ ହାଇଜେନିକ୍ ମେଣ୍ଟେନ୍ ନ କଲେ ସେଥିପାଇଁ କିଡ଼ନୀ ରୋଗ ହେଇପାରେ। ଅଧିକ ଓଭରଡୋଜ୍ ମେଡ଼ିସିନ ଖାଇଲେ, ଲୋକମାନେ ଏ ଅଞ୍ଚଳରେ ମେଡ଼ିସିନ ଠିକ୍ ଭାବରେ ପାଇପାରୁନାହାନ୍ତି ବୋଧେ, ଯେଉଁଥିପାଇଁ ତାଙ୍କର କିଡ଼ନୀ ଫେଲୁଅର୍ ହେଉଥାଇପାରେ। ଆଲକୋହଲ ମାନେ ଦେଶୀ ମଦ ଯେଉଁଗୁଡ଼ା ପିଉଛନ୍ତି ଯେଉଁ ଲୋକମାନେ, କିଡ଼ନୀ ଫେଲୁଅର୍ ହେବାର ସମ୍ଭାବନା ରହିଛି। ତା ସହିତ ରକ୍ତହୀନତା ଗୋଟେ କାରଣ ରହୁଛି କିଡ଼ନୀ ଫେଲୁଅର୍ ହେବାର। ଲୋକମାନେ ଯଦି ଏସବୁ ଜିନିଷକୁ କିଛି ପରିମାଣରେ ଆଭଏଡ଼ କରିପାରିବେ, ତାହେଲେ ଏ ରୋଗର ମାତ୍ରା ଟିକେ କମ୍ ହେଇପାରିବ।
ଦ୍ରୁତ ଗତିରେ କିଡନୀ ରୋଗ ବ୍ୟାପୁଥିବା ଏହି ଅଞ୍ଚଳମାନଙ୍କରେ ସଚେତନତା ସୃଷ୍ଟି କରାଯିବା ସହ ପ୍ରଶାସନ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। କାଲିମେଳାରୁ ଦୁଃଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।